ଯେ ହାଏଷ୍ଟ ରେପ୍ରେ in term of population ଯଦି ଦେଖିବେ, ଓଡ଼ିଶାରେ ରେପ୍ର ହାଏଷ୍ଟ। ଏବଂ ଏଇ ଯେଉଁ ସ୍କୁଲ ରେଗିଂରେ ମଧ୍ୟ ସାରା ଲାଷ୍ଟ 2 ଇୟର୍ସର ଡାଟା ଯଦି ନେବା, ସାରା ଭାରତବର୍ଷରେ ତୃତୀୟ ଏବଂ ସୁସାଇଡ଼ାଲ କେସ୍ରେ ସାରା ଭାରତବର୍ଷରେ ଦ୍ୱିତୀୟ। ଆପଣ ଦେଖନ୍ତୁ, ଯଦି ଏଇ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି କେଉଁଟା ବେଲେ ସେଟା ହେଉଛି ବିଜୁଳି ବିଭାଗର ସବୁଥିରୁ ବଡ଼ ଦୁର୍ନୀତି। ଆପଣ ଏପଟେ କହୁଛନ୍ତି ଯେ 20,000 କୋଟି ଟଙ୍କାର ଆମେ ରିଫର୍ମ କରିଛୁ, ବଳକା ଷ୍ଟେଟ୍ ହେଇଛି, କିନ୍ତୁ ଆଜି ସାଧାରଣ ଉପଭୋକ୍ତା କେତେ ରେଟ୍ରେ ବିଜୁଳି କଟୁଛି ଏବଂ କେତେ ସର୍ଭିସ୍ ପାଉଛି, ତାକୁ ଯଦି ଦେଖିବେ, ଆମେ ନ୍ୟାସନାଲ୍ ଏଭାରେଜରେ 5 ଟଙ୍କା 11 ପଇସା ପର ୟୁନିଟ୍ ହେଲା ବେଳକୁ ଏଠି 5 ଟଙ୍କା 22 ପଇସା କାହିଁକିନା 81 ପଇସା କେତେ ଆପଣଙ୍କର ବିଜୁଳି ଆମେ କିଣିବାକୁ ପଡ଼ୁଛି। ଆଉଥିରୁ ସବୁଥିରୁ ବଡ଼ ହେଲା ଯେ ଯେଉଁ କମ୍ପାନୀ ସହିତ ଆମର ଏଗ୍ରିମେଣ୍ଟ ହେଇଛି, ଏଠି ଡେ ବିଲିଂ କନସେପ୍ଟ ଅଛି। ମନ୍ଥଲି 30 ଦିନ ପରେ ହେବା କଥା, ଗୋଟେ ସ୍ଲାବ୍ଟା 30 ୟୁନିଟ୍ ମାନେ 50 ୟୁନିଟ୍ କ୍ରସ୍ କଲା ପରେ ହେବା କଥା। ତାକୁ ଏମାନେ କ'ଣ କରୁଛନ୍ତି, ବ୍ୟାକ୍ କରିକିରି ମ୍ୟାକ୍ସିମମ୍ ହାଇ ଇଏରେ ଗୋଟେ ଗୋଟେ ଉପଭୋକ୍ତା ବିଲ୍ରେ ଆପଣଙ୍କର 96 ଲକ୍ଷ ଉପଭୋକ୍ତା। Definitely power cut, low voltage ତ ମୁଖ୍ୟ ସମସ୍ୟା ସାରା ଓଡ଼ିଶାରେ, ଏଇଟା ସବୁଥିରୁ ବଡ଼ ସମସ୍ୟା। ଏବଂ ଏଇ ଯେଉଁ ରିଫର୍ମ କଥା ବଡ଼ ବଡ଼ ଡିମଡିମି ବାଡ଼ଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଅସତ୍ୟ ଏବଂ ନିଜେ ତାଙ୍କ ଦଳର ବି ସ୍ୱୀକାର କରିବେ ଯେ ଏଇଟା ଯେଉଁ ହେଇଛି। ଆଜି ଦେଖନ୍ତୁ, ଦୁଷ୍କର୍ମ ଆଉ ଏଇ ଇସ୍ୟୁରେ ଆଜି ଗୋଟେ ସମ୍ବାଦ ପେପରରେ ବି ବାହାରିଛି ଯେ ଆପଣଙ୍କର ହଁ କ୍ୱେଶ୍ଚନ୍ ତାର ଉତ୍ତର ଆସିଛି ଏକଦମ। ଆମର ମାନ୍ୟବର ସଦସ୍ୟ ଗଣେଶ ରାମ ସିଂ ଖୁଣ୍ଟିଆ ବି ତାର ଉତ୍ତର ରଖିଛନ୍ତି ଯେ ହାଏଷ୍ଟ ରେପ୍ରେ in term of population ଯଦି ଦେଖିବେ, ଓଡ଼ିଶାରେ ରେପ୍ର ହାଏଷ୍ଟ। ଏବଂ ଏଇ ଯେଉଁ ସ୍କୁଲ ରେଗିଂରେ ମଧ୍ୟ ସାରା ଲାଷ୍ଟ 2 ଇୟର୍ସର ଡାଟା ଯଦି ନେବା, ସାରା ଭାରତବର୍ଷରେ ତୃତୀୟ ଏବଂ ସୁସାଇଡ଼ାଲ କେସ୍ରେ ସାରା ଭାରତବର୍ଷରେ ଦ୍ୱିତୀୟ। ଏକଦମ ବିପର୍ଯ୍ୟସ୍ତ ଓଡ଼ିଶାରେ ଆଇନ ଶୃଙ୍ଖଳାର ପରିସ୍ଥିତି ବହୁତ ବିପର୍ଯ୍ୟସ୍ତ, ଯେଉଁଥିରେ କି ଆପଣ ଦେଖିବେ ଏଇ ଯେଉଁ ଡାଟା, ଆପଣ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ଼ର ଡାଟା ହିଁ କହୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।